ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପଦ୍ମନାଡ଼ର ଗୋଟେ ରେସିପି। ଆଗରୁ ବି ମୁଁ ଆପଣମାନଙ୍କ ସହିତ ପଦ୍ମନାଡ଼ର ଚିପ୍ସ ସେୟାର କରିଦେଇଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଳୁ ପଦ୍ମନାଡ଼ ତରକାରୀ। ଯଦି ପୂର୍ବ ରେସିପି ଆପଣ ଜାଣିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ଆଉ ଯଦି ଆଳୁ ପଦ୍ମନାଡ଼ ତରକାରୀ ଆପଣ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟି ଭଲ ଭାବରେ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଆଉ ସେୟାର ବି କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ପଦ୍ମନାଡ଼ ଆଳୁ ତରକାରୀ ପାଇଁ ଆବଶ୍ୟକ ସାମଗ୍ରୀ ଏଠି ମୁଁ ନେଇଯାଇଛି। ଏଠି ମୁଁ 200 ଗ୍ରାମ ପଦ୍ମନାଡ଼କୁ ସିଝେଇ ନେଇଛି। ଏଠି 3ଟା ଆଳୁକୁ ମୁଁ ସିଝେଇ ନେଇଛି। ଆଉ ଏଠି 3ଟା ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ଧନିଆ ପତ୍ର, ଏଠି ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ସୋରିଷ, ପିଞ୍ଚ ଅଫ୍ ହିଙ୍ଗ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ କଞ୍ଚା ଲଙ୍କା, 1 ଇଞ୍ଚ ଅଦାକୁ ମୁଁ ଗ୍ରେଟ୍ କରିଦେଇଛି। ଆଉ ଏଠି ନେଇଯାଇଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର 1 ଟି ସ୍ପୁନ୍, ଲୁଣ ହାଫ୍ ଟି ସ୍ପୁନ୍ ନେଇଯାଇଛି, ଧନିଆ ପାଉଡ଼ର ହାଫ୍ ଟି ସ୍ପୁନ୍, ଗରମ ମସଲା। ପ୍ରଥମେ ଆମେ ଏଠି କଡ଼େଇରେ 3 ଚାମଚ ତେଲ ନେଇଗଲେ। ଏଠି ଆମର ତେଲ ଗରମ ହେଇଯାଇଛି। ଏଠି ଏବେ ଜିରା, ସୋରିଷ ଆଉ ହିଙ୍ଗ ପକେଇଲେ, କଞ୍ଚା ଲଙ୍କା, ଏଠି ଅଦା, ଏବେ ଏଠି ଟମାଟୋ ଦେଇଦେଲେ। ଏବେ ଏଠି ଆମେ ହଳଦୀ ଗୁଣ୍ଡ ଆଉ କାଶ୍ମୀର ରେଡ଼ ଚିଲି ପାଉଡ଼ର ପକେଇଦେଲେ, ଲୁଣ, ଗରମ ମସଲା ଆଉ ଧନିଆ ପାଉଡ଼ର। ଏହିପରି ମସଲାକୁ ଆମେ 4ରୁ 5 ମିନିଟ୍ ଯାଏଁ ଚଲେଇବା, ଠିକ୍ ସେ ମସଲା ରେଡ଼ି ହେଇଯିବ। ଏବେ ଏଠି ଆମେ ସିଝେଇ ନେଇଥିଲେ ଆଳୁ ପକେଇଦେଲେ, ପଦ୍ମନାଡ଼ ସିଝେଇ ନେଇଥିଲେ ପକେଇଲେ। ଏବେ ମୁଁ ଏଠି 1.5 କପ୍ ପାଣି ଦେଇଦେଉଛି। ଆଉ ଏଠି ହାଫ୍ କପ୍ ଦେଇଦେଉଛି ପାଣି। ଏଠି ମୁଁ ଟୋଟାଲ 2 କପ୍ ପାଣି ଦେଇଛି। ଏବେ ଆମେ ଏଠି କଭର ଦେଇଦେବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 6ରୁ 7 ମିନିଟ୍ ପାଇଁ କୁକ୍ ହେବାକୁ ଦେବା। ଏଇଠି ଆମର ରେଡ଼ି ହେଇଯାଇଛି ଆଳୁ ଆଉ ପଦ୍ମନାଡ଼ ତରକାରୀ। ଏବେ ଏଇଠି ଆମେ ଧନିଆ ପତ୍ର ପକାଇଦେବା। ଏବେ ଆମେ ସର୍ଭିଂ କରିବା। ଏଇଠି ଆମର ଏବେ ରେଡ଼ି ହେଇଯାଇଛି ତରକାରୀ। ଏବେ ଆମେ ସର୍ଭ କରିବା। ଏଇଠି ଆମର ଏବେ ରେଡ଼ି ହେଇଯାଇଛି ପଦ୍ମନାଡ଼ ଆଳୁ ତରକାରୀ। ଆପଣ ବି ଥରେ ଘରେ ଟ୍ରାଏ କରନ୍ତୁ। ଏଠି ମୁଁ ବିନା ପିଆଜ ରସୁଣରେ କରିଛି, ଆପଣ ପିଆଜ ରସୁଣ ବି ଆଡ଼୍ କରିପାରିବେ। ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।